ଆଜି ସ୍ପେଡେକ୍ସ ମିଶନ ଲଞ୍ଚ କରିବ ଇସ୍ରୋ। ଭାରତୀୟ ଅନ୍ତରୀକ୍ଷ ଗବେଷଣା କେନ୍ଦ୍ର ବା ଇସ୍ରୋର ଚନ୍ଦ୍ରଯାନ 4 ମିଶନକୁ ଆଗକୁ ନେବା ପୂର୍ବରୁ ସ୍ପେଡେକ୍ସ ମିଶନକୁ ପରୀକ୍ଷା କରିବା ପାଇଁ ଯାଉଛି। ଆଜି ରାତି 9ଟା 58 ମିନିଟ୍ରେ ଇସ୍ରୋର ମହତ୍ୱାକାଂକ୍ଷୀ ସ୍ପେଡେକ୍ସ ମିଶନ ସମ୍ପନ୍ନ କରାଯିବ। ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ PSLV C-60 ମାଧ୍ୟମରେ ମହାକାଶକୁ ଯିବ ସ୍ପେଡେକ୍ସ। ସ୍ପେଡେକ୍ସ ମିଶନ ହେଉଛି ଏକ ବ୍ୟୟବହୁଳ ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ଅଭିଯାନ। ସ୍ପେଡେକ୍ସ ଦ୍ୱାରା ଭାରତର ଚନ୍ଦ୍ରରେ ଭାରତ କାର୍ଯ୍ୟକ୍ରମ, ଅନ୍ତରୀକ୍ଷରେ ସ୍ପେସ୍ ଷ୍ଟେସନ ନିର୍ମାଣ, ଚନ୍ଦ୍ରପୃଷ୍ଠରୁ ନମୁନା ସଂଗ୍ରହ ଭଳି ମହତ୍ୱାକାଂକ୍ଷୀ ମିଶନ କ୍ରିୟାଶୀଳ ହେବ। ଦୁଇଟି ସାଟେଲାଇଟ୍କୁ ଯୋଡ଼ି ଡକିଂ ଡେକ୍ ନିକ୍ ହାସଲ ଲକ୍ଷ୍ୟ ସଫଳ ଯଦି ହେଉଛି, ତେବେ ଏପରି କରିବାରେ ଚତୁର୍ଥ ଦେଶ ହେବ ଭାରତ। ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ବା ସ୍ପେଡେକ୍ସ ମିଶନ, ଇସ୍ରୋର ଏହି ଉଚ୍ଚାଭିଳାଷୀ ମିଶନ। ମହାକାଶରେ ଡକିଂ ଟେକ୍ନୋଲୋଜି ପ୍ରବର୍ତ୍ତନ ପାଇଁ ଭାରତର ଏହା ପ୍ରଥମ ମିଶନ ହେବ। ଭବିଷ୍ୟତର କଠିନ ମହାକାଶ ମିଶନ ପାଇଁ ଏହି ମିଶନ ଭାରତକୁ ଗୁରୁତ୍ୱପୂର୍ଣ୍ଣ ସହାୟତା ପ୍ରଦାନ କରିବ। ଏହି ମିଶନରେ ଦୁଇଟି 400 କିଲୋଗ୍ରାମ ଉପଗ୍ରହ ଚେଜର ଏବଂ ଟାର୍ଗେଟକୁ ସାମିଲ କରାଯିବ। ଏହି ଦୁଇଟି ଉପଗ୍ରହ ଏକକାଳୀନ PSLV category rocket ମାଧ୍ୟମରେ ପୃଥିବୀରୁ ଉତ୍କ୍ଷେପଣ କରାଯିବ।